1ରେ ଆମେ ଦେଖିଥିଲେ ଯେ ପ୍ରଫେସର ହେଡ୍ ରିକ୍ର ଘରକୁ ଆସି ତାଙ୍କ ଏକ୍ସପେରିମେଣ୍ଟ ବିଷୟରେ ବୁଝାଉଥିଲେ। ସେ କୁହନ୍ତି ଯେ ଏହି ଏକ୍ସପେରିମେଣ୍ଟ ପରେ ପରିଣାମ କ'ଣ ହେବ, ସେ ନିଜେ ମଧ୍ୟ ଜାଣିନାହାନ୍ତି। ସେ କୁହନ୍ତି, ସବୁ ଲୋକଙ୍କର ଡିଏନ୍ଏ ଅଲଗା ଅଟେ। ମୁଁ ବି ଜାଣିନି ସମସ୍ତଙ୍କ ଶରୀରରେ ଏହି ଔଷଧର କି ପ୍ରଭାବ ପଡ଼ିବ। କିନ୍ତୁ ହଁ, ରିକ୍ ଏପରି ଏକ ମଣିଷ ଯାହା ଶରୀର ସବୁ ଜିନିଷକୁ ସାମ୍ନା କରିପାରିବ। ଆଉ ରିକ୍ ଶରୀରରେ ଅଲଗା ପ୍ରକାରର ପରିବର୍ତ୍ତନ ହେଉଛି। ପ୍ରଫେସର କୁହନ୍ତି ଯେ ଯେତେବେଳେ ସବୁ ଏକ୍ସପେରିମେଣ୍ଟ ପୁରା ହୋଇଯିବ, ରିକ୍ର ଶରୀର ଏକ ଟାଇଟେନ୍ କ୍ରିଏଚରରେ ବଦଳିଯିବ। ଏମାନଙ୍କୁ ହୋମୋ ଟାଇଟେନ୍ କୁହାଯିବ। କିନ୍ତୁ ଆମେ ଜାଣିନୁ ଯେ କିଏ କିପରି ହେବ, କାରଣ ସମସ୍ତଙ୍କ ଡିଏନ୍ଏ ଅଲଗା ଅଲଗା ଅଟେ। ଏସବୁ କଥା ଶୁଣି ରିକ୍ ଓ ଏବି ବହୁତ ଚିନ୍ତାରେ ପଡ଼ିଗଲେ। କିନ୍ତୁ ରିକ୍ ଏବେ ବହୁତ ଆଗକୁ ଆସିସାରିଥିଲା। ତା ଆଖିର ଆଉ ଗୋଟେ ସର୍ଜରୀ ପାଇଁ ତାଙ୍କୁ ହସ୍ପିଟାଲ ନିଆଯାଏ, ଯାହାଦ୍ୱାରା ସେ ଅନ୍ଧାରରେ ମଧ୍ୟ ଦେଖିପାରୁଥିଲା। ଏବେ ସେ ପାଣିରେ ବସି ମଧ୍ୟ ଜିନିଷକୁ ଅନୁଭବ କରିପାରୁଥିଲା। ଏହାପରେ ଯେତେ ଲୋକଙ୍କ ଉପରେ ଏକ୍ସପେରିମେଣ୍ଟ କରାଯାଇଥିଲା, ସେମାନେ ସବୁ ମରିଯାଆନ୍ତି। କେବଳ ରିକ୍ ଓ ତା ସାଙ୍ଗ ବଞ୍ଚନ୍ତି। ଲ୍ୟାବରେ ରିକ୍ର ସ୍ତ୍ରୀ ଏବି ଓ ତା ପୁଅ ଯେତେବେଳେ ତାକୁ ଦେଖିବାକୁ ଆସନ୍ତି, ସେତେବେଳେ ସେମାନେ ରିକ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି, କାରଣ ରିକ୍ ଏବେ ବିଲକୁଲ ବଦଳି ଯାଇଥିଲା। ତା ମୁଣ୍ଡରେ ଗୋଟେ ବି ଚୁଟି ନଥିଲା, ତାର କାନ ମଧ୍ୟ ନଥିଲା। ରିକ୍ ଯେତେବେଳେ ଏବି ଓ ତା ପୁଅକୁ ଦେଖେ, ସେତେବେଳେ ସେ ସେମାନଙ୍କୁ ଚିହ୍ନିପାରେ। କିନ୍ତୁ ସେ ଆଉ ସେମାନଙ୍କ ସହ କଥା ହୋଇପାରୁନଥିଲା, କାରଣ ସେ ଲୋ ଫ୍ରିକ୍ୱେନ୍ସି ବା କମ୍ ଶବ୍ଦରେ କହିପାରୁଥିଲା, ଯେଉଁ ଶବ୍ଦ ସାଧାରଣ ମଣିଷ ଶୁଣିପାରିବ ନାହିଁ। ଏହାପରେ ରିକ୍କୁ ଘରକୁ ପଠାଇ ଦିଆଯାଏ। ରାତିରେ ରିକ୍ ଘରକୁ ତା ସାଙ୍ଗ ଆସେ। ତା ହାତରେ ରକ୍ତ ଲାଗିଥିଲା। ସେ ମଧ୍ୟ ରାଗରେ ତା ସ୍ୱାମୀକୁ ମାରିଦେଇଥିଲା। ଯେତେବେଳେ ମିଲିଟାରୀକୁ ଏକଥା ଜଣାପଡ଼େ, ସେତେବେଳେ ସେମାନେ ରିକ୍ ଓ ତା ସାଙ୍ଗକୁ ନେବାକୁ ଆସିଯାଆନ୍ତି, କାରଣ ଏମାନେ ଏବେ ସମସ୍ତଙ୍କ ପାଇଁ ବିପଦ ଥିଲେ। ରିକ୍ର ସାଙ୍ଗକୁ ମିଲିଟାରୀ ବାଲା ମାରିଦେଇଥିଲେ, କିନ୍ତୁ ରିକ୍ ନିଜ ଶକ୍ତି ଦ୍ୱାରା ସମସ୍ତଙ୍କୁ ମାରିଦିଏ ଏବଂ ନିଜ ଜୀବନ ବଞ୍ଚାଇ ପଳାଇଯାଏ। ରିକ୍ ପଛରେ ଏବି ମଧ୍ୟ ଯାଏ। ରିକ୍ ଏବେ ଏବିକୁ ବହୁତ ଭଲ ପାଉଥିଲା। ଯେତେବେଳେ ସେ ଏବିର ହାତ ଧରେ, ସେତେବେଳେ ସେ ତା ମାଇଣ୍ଡକୁ ପଢ଼ିବାକୁ ଲାଗେ। ତାର ଯାହା ଏବେ ନୂଆ ଶକ୍ତି ଥିଲା। ଆଜ୍ଞା ହଁ, ରିକ୍ ଏବେ ଯେକୌଣସି ବ୍ୟକ୍ତିର ମାଇଣ୍ଡକୁ ପଢ଼ିପାରୁଥିଲା। ଠିକ୍ ସେତିକି ବେଳେ ଗୋଟେ ହେଲିକପ୍ଟର ଆସେ। ତାପରେ ରିକ୍ ଏବି କହିବାରୁ ନିଜକୁ ସେମାନଙ୍କ ଆଗରେ ସରେଣ୍ଡର କରିଦିଏ। ପୁଣି ଥରେ ରିକ୍କୁ ଲ୍ୟାବକୁ ଅଣାଯାଇଥିଲା। ସେଠାରେ ଏବିକୁ ପ୍ରଫେସର କୁହେ ଯେ ତୁମକୁ ରିକ୍କୁ ଏକ ଇଞ୍ଜେକ୍ସନ ଦେବାକୁ ପଡ଼ିବ, ଯାହା ଲଗାଇବା ପରେ ରିକ୍ ନିଜ ପୁରୁଣା ଜୀବନକୁ ଭୁଲିଯିବ। ଆଉ ଏହା ହିଁ ରିକ୍ ପାଇଁ ଭଲ, କାରଣ ଆମେ ତାକୁ ଏବେ ଟାଇଟନକୁ ପଠାଇବୁ। ଯେତେବେଳେ ଏବି ରିକ୍ ପାଖକୁ ଯାଏ ଏବଂ ତାକୁ ଇଞ୍ଜେକ୍ସନ ଲଗାଇ ଦିଏ, କିନ୍ତୁ ରିକ୍ ତାକୁ ସେତେବେଳେ ମନା କରୁଥିଲା, କାରଣ ସେ ତାର ପୁରୁଣା ସ୍ମୃତିକୁ ଭୁଲିବାକୁ ଚାହୁଁନଥିଲା। ତାପରେ ଏବି ସେଠାରୁ ନିଜ ସାଙ୍ଗକୁ ନେଇ ନିଜ ପୁଅ ସହିତ ଚାଲିଯାଏ। ଏମାନେ ଯିବା ପରେ ରିକ୍ ସବୁ ସୈନିକଙ୍କ ଉପରେ ଆକ୍ରମଣ କରିଦିଏ ଆଉ ସେମାନଙ୍କୁ ମାରି ପୁଣି ଥରେ ନିଜ ଘରକୁ ଫେରିଆସେ। ପ୍ରକୃତରେ ଏବି ତା ଶରୀରରେ ଇଞ୍ଜେକ୍ସନକୁ ଲଗାଇ ନଥିଲା, ଯେମିତିକି ତାକୁ ଆଗକୁ ଟାଇଟେନକୁ ପଠା ନଯିବ। ରିକ୍ ନିଜ ଘରକୁ ଆସି ସ୍ତ୍ରୀ ଓ ପୁଅ ସହ ମିଶି ବହୁତ ଖୁସି ହୁଏ। ଠିକ୍ ସେତିକି ବେଳେ ତା ଘରକୁ ମିଲିଟାରୀ ଲୋକ ଆସିଯାଆନ୍ତି। ସେମାନଙ୍କ ସହ ପ୍ରଫେସର ମଧ୍ୟ ଥିଲେ। ସେ କୁହନ୍ତି ଯେ ରିକ୍କୁ ଆମ ସହ ଯିବାକୁ ପଡ଼ିବ। ଆମେ ତାକୁ ଟାଇଟେନକୁ ପଠାଇବୁ, କାରଣ ଇଏ ଏବେ ଆଉ ମଣିଷ ହୋଇପାରିବ ନାହିଁ ଓ ପୃଥିବୀରେ ରହିପାରିବ ନାହିଁ। ଯଦି ସେ ବଞ୍ଚିବ, ତେବେ ତାକୁ ଟାଇଟେନକୁ ଯିବାକୁ ପଡ଼ିବ। ଏବି ମଧ୍ୟ ଏକଥା ବୁଝିପାରେ। ସେ ରିକ୍କୁ କୁହେ ଯେ ବୋଧହୁଏ ତୁମେ ଯିବାର ସମୟ ଆସିଯାଇଛି, ତୁମକୁ ଯିବାକୁ ପଡ଼ିବ। ତାପରେ ରିକ୍କୁ ଟାଇଟେନକୁ ପଠାଇ ଦିଆଯାଇଥିଲା। ଏହି ଘଟଣାର କିଛି ସମୟ ପରେ ଦେଖାଯାଏ ଯେ ବର୍ତ୍ତମାନ ସେ ଲ୍ୟାବକୁ ରିକ୍ର ସ୍ତ୍ରୀ ଏବି ଏବଂ ତାର ସାଙ୍ଗ ଚଳାଉଛନ୍ତି। ସେମାନେ ନୂଆ ନୂଆ ଏକ୍ସପେରିମେଣ୍ଟ ଉପରେ ରିସର୍ଚ୍ଚ କରୁଥିଲେ, ଯେପରିକି ମଣିଷଙ୍କୁ ଟାଇଟେନକୁ ପଠାଯାଇପାରିବ। ତାପରେ ଟାଇଟେନ ଦୁନିଆକୁ ଦେଖାଯାଏ, ଯେଉଁଠାରେ ରିକ୍ ଏକୁଟିଆ ଠିଆ ହୋଇଥିଲା। କିଛି ସମୟ ପରେ ସେ ଗୋଟିଏ ନଦୀ ଉପରେ ଉଡ଼ିବାକୁ ଲାଗେ, ଅର୍ଥାତ୍ ସେ ଏହି ନୂଆ ଦୁନିଆରେ ରହିବାକୁ ଲାଗିଥିଲା। ତାକୁ ଏସବୁ ବହୁତ ଭଲ ଲାଗୁଥିଲା। ଆଉ ଏହା ସହିତ କାହାଣୀ ଏଇଠି ଶେଷ ହୋଇଯାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।